ପୁରୀ ବେଳାଭୂମିରେ ଓଟିଡିସି ପକ୍ଷରୁ ବାର୍ ଖୋଲାଯିବାକୁ ବିରୋଧ। ପର୍ଯ୍ୟଟନର ବିକାଶ ନାଁରେ ଶ୍ରୀକ୍ଷେତ୍ରରେ ମଦର ପ୍ରସାର ଯୋଜନାକୁ ତୀବ୍ର ବିରୋଧ କରାଯିବ। ଏହାକୁ ବନ୍ଦ କରା ନଗଲେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୁରୀର ବିଭିନ୍ନ ସଂଗଠନ। ଏନେଇ ଆଜି ସହରର 25ରୁ ଅଧିକ ସଂଗଠନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। ପୁରୀ ବେଳାଭୂମିରେ ବାର୍ ବ୍ୟବସ୍ଥା ପାଇଁ ଓଟିଡିସି ପ୍ରସ୍ତୁତି ଚଳାଇଛି। ଏଥିପାଇଁ ଅନଲାଇନରେ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତାକାଲି ଏହାର ଶେଷ ଦିନ ରହିଛି। ଶ୍ରୀକ୍ଷେତ୍ର ଭଳି ପବିତ୍ର ସ୍ଥାନରେ ମଦର ପ୍ରସାର କରିବା ଯୋଜନା ନିନ୍ଦନୀୟ ଓ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରୟାସକୁ ବିରୋଧ କରାଯିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଆମର ଆଜି ପୁରୀ ଟାଉନ और अलग अलग ଏରିଆର 25 ଅନୁଷ୍ଠାନ ଆସିକରି ଅଲଗା ଅଲଗା ଦାବି ପତ୍ର ଦେଇଛନ୍ତି और ଆମେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତା ଉପରେ ଡିସ୍କସନ୍ କରିବୁ। और ଆମର ପୁରୀ ଜିଲ୍ଲା ପାଇଁ, ପୁରୀ ଟାଉନ ପାଇଁ, ଆମର ହେରିଟେଜ ସିଟି ପାଇଁ କୌଣସି ପ୍ରକାରର ଏମିତି ପଦକ୍ଷେପ କେବେ ବି ନିଆଯିବନି ଯାହାର ମାନେ ଆଉଟପୁଟ୍ ରହିବ କି ଆମର ହେରିଟେଜ ବା ଆମର ଯେଉଁ ସ୍ପିରିଚୁଆଲ ସେଣ୍ଟର ସେଟା ନେଗେଟିଭଲି ଇମ୍ପାକ୍ଟ ହେବ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରପୋଜାଲ ଅଛି। ଆମେ ଫିଡବ୍ୟାକ୍ ଯେଉଁ ଆମେ ପାଇଛୁ ସେଟାକୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିବୁ।
ଓଡ଼ିଶା ପର୍ଯ୍ୟଟନ ନିଗମ ପକ୍ଷରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ମଦ ଦୋକାନ ଖୋଲିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ମୋଠାରୁ ଏ ସମ୍ପର୍କରେ କୌଣସି ମତାମତ ନେଇନାହାନ୍ତି। ତୀର୍ଥସ୍ଥଳୀକୁ ଭୋଗସ୍ଥଳୀ କରିବା ଉଚିତ ନୁହେଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ।
तो आपसे हम लोग
तीर्थस्थली को भोगस्थली बनाना, दिशाहीन करना सर्वथा अनुचित है। और पर्यटन विभाग हो, कोई भी विभाग हो, शासन तंत्र हो, उसको सूझबूझ का परिचय देकर, आस्था का परिचय देकर, आस्तिकता का परिचय देकर परंपरा की रक्षा का अभियान चलाना चाहिए। तीर्थ को दिशाहीन करने का अधिकार किसी को नहीं।
ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀର ମେରାଇନ୍ ଡ୍ରାଇଭ୍ ରୋଡରେ 5ଟି ମଦ କୁଡ଼ିଆର ଯୋଜନା କରାଯିବା ପାଇଁ ଟେଣ୍ଡର ପ୍ରକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇ ପୁରୀରେ ଏବେ ବେଶ ଉଦ୍ବେଗ ଦେଖିବାକୁ ମିଳିଛି। ଆଜି ବେଳାଭୂମି ମଦମୁକ୍ତି ଅଭିଯାନ ପକ୍ଷରୁ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାୟିତ୍ୱ ଦେଇଛନ୍ତି। ଆମ ସହିତ ମଦମୁକ୍ତି ଅଭିଯାନର କର୍ମକର୍ତ୍ତାମାନେ ଅଛନ୍ତି, ଆବାହକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ ଏହାକୁ କିଭଳି ଦେଖୁଛନ୍ତି, କ'ଣ କହିବେ? ଯେଭଳି ଆପଣ ଦାବିପତ୍ର ଦେଲେ, ଏଥିରେ ମୁଖ୍ୟ ପ୍ରସଙ୍ଗ କ'ଣ ରଖାଯାଇଛି, କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ, ସରକାର କିଛି ଦିନ ତଳେ ଏକ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଏବଂ ଓଟିଡିସି ମିଳିତ ଆନୁକୂଲ୍ୟରେ ପୁରୀର ସମୁଦ୍ର ତଟଦେଶରେ 5ଟି ଜାଗାରେ ମଦ କୁଡ଼ିଆ ନିର୍ମାଣ କରିବା ପାଇଁ ଏକ ଟେଣ୍ଡର ଆହ୍ୱାନ କରିଛନ୍ତି, ଯେଉଁ ଟେଣ୍ଡରକୁ ବିଭିନ୍ନ ହୋଟେଲିୟର ମଧ୍ୟ ଆପ୍ଲାଏ କରିଛନ୍ତି ମଦ କୁଡ଼ିଆ କରିବା ପାଇଁ। ଏ କଥା ଜାଣିଲା ପରେ ଆମେ ସଚେତନ ନାଗରିକମାନେ ସମସ୍ତେ ଏକାଠି ହେଲୁ। ଏକାଠି ହେଇ ଚିନ୍ତା କଲୁ ଯେ ସରକାରଙ୍କୁ ଏ ବାବଦରେ ଆମେ ନିଶ୍ଚିତ ଭାବରେ ଆମର ଆଭିମୁଖ୍ୟ ଜଣାଇବା। ଆମେ ଚାହୁଁନାହୁଁ ପବିତ୍ର ତଟଦେଶରେ ସଂସ୍କୃତି ସମ୍ପନ୍ନ ଏବଂ ଐତିହ୍ୟ ସମ୍ପନ୍ନ ଜାଗାରେ ଏଭଳି କାର୍ଯ୍ୟକ୍ରମ କରାଯାଉ। ଏଭଳି କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଆମ ଯୁବ ସମାଜ ଏବଂ ଛାତ୍ର ସମାଜ ବିପଦଗାମୀ ହେବେ ଏବଂ ଏହା ସମୁଦ୍ର କୂଳରେ ଯେଉଁଭଳି ଭାବରେ ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ଦାରୁ ଏଠି ଲାଗିଥିଲା ଏବଂ ପବିତ୍ର ସ୍ୱର୍ଗଦ୍ୱାର ଅଛି ଏବଂ ପିଣ୍ଡଦାନ ମଧ୍ୟ କରାଯାଏ, ଏଭଳି ଏକ ଗଙ୍ଗା କ୍ଷେତ୍ରରେ ଯଦି ମଦ ଦୋକାନ ଖୋଲାଯାଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଧର୍ମୀୟ ଭାବନା ଉପରେ ଏକ କୁଠାରଘାତ ଆସିବ। କିନ୍ତୁ ସେ ବାବଦରେ ଆମେ ଜିଲ୍ଲାପାଳଙ୍କ ପାଖରେ 30 ଗୋଟି ଅନୁଷ୍ଠାନ ସାରା ଓଡ଼ିଶାରୁ ଆଜି ଦାବିପତ୍ର ଦେଇଛୁ ଯେ ସରକାର ଏହାକୁ ପୁନର୍ବିଚାର କରନ୍ତୁ। ଜିଲ୍ଲାପାଳ ମଧ୍ୟ ଆମର ଦାବିପତ୍ରକୁ ଗ୍ରହଣ କଲେ ଏବଂ ଆମକୁ ନିଷ୍ପତ୍ତି ଶୁଣାଇଲେ ଯେ ୟାକୁ ସରକାରଙ୍କ ସହିତ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ଯେତେ ଦୂର ପାରେ ଚେଷ୍ଟା କରିବେ ଧର୍ମକ୍ଷେତ୍ରକୁ ଏଭଳି ମଦକ୍ଷେତ୍ରରେ ପରିଣତ ନ କରାଯାଉ। ଏବଂ ଆମେ ଆଶା କରୁଛୁ ଯଦି ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଶୃଙ୍ଖଳିତ ଭାବରେ ନ ଚାଲେ ତାହେଲେ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ ତୋଳି ଉଠିବ ଏବଂ ଆମ ଆନ୍ଦୋଳନର ଲକ୍ଷ୍ୟ ହେଲା ଅହିଂସା ଏବଂ ଶାନ୍ତି ଭାବରେ ଏ ଆନ୍ଦୋଳନ ଆମେ କରିବୁ। ସାରା ଓଡ଼ିଶାର ଜନସାଧାରଣ ପାଖକୁ ଯିବୁ ଏବଂ ଜନସାଧାରଣଙ୍କର ମତ ଲୋଡ଼ିବୁ ଏବଂ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଦୃଢ଼ତର କରିବୁ।
ଦେଖନ୍ତୁ, ପବିତ୍ର ପୁରୀ ବି ଗର୍ବ ଆମରି ରାଜ୍ୟ ସରକାର ଡିମଡିମା ପଡ଼ିଛନ୍ତି। ପ୍ରତ୍ୟେକ ଦିନ ପୁରୀ ସହରରେ ଏହା ପ୍ରଚାର ପ୍ରସାର କରାଯାଉଛି ମାଇକ୍ ଦ୍ୱାରା, କିନ୍ତୁ ଏହା କ'ଣ ପବିତ୍ର ପୁରୀର ଗାରିମା ଯେ ପୁରୀ ସହରରେ ମଦ ଦୋକାନ ଖୋଲାଯାଉଛି? ଓଡ଼ିଶା ବାହାରୁ ବିଭିନ୍ନ ଜାଗାରୁ ନିଶାଖୋର, କ୍ରିମିନାଲ, ମାଫିଆ, ଶିଳ୍ପପତି ଆସିବେ, ଏଠିରେ ବେଳାଭୂମିରେ ଉନ୍ମତ୍ତ ରୂପେ ମାଦକ ସେବନ କରିବେ, ଅଶ୍ଳୀଳ ନାଚ ପ୍ରଦର୍ଶନ କରିବେ, ନିଶା ସେବନ କରିବେ ଏବଂ ପରେ ପୁରୀ ସହର ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିବେ। ଏହା କେବେ ପବିତ୍ର ପୁରୀର ପରିଚୟ ନୁହେଁ। ଯଦି ପବିତ୍ର ପୁରୀର ପରିଚୟ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର କରୁଛନ୍ତି, ତାହେଲେ ଧାର୍ମିକ କ୍ଷେତ୍ରରେ ପୁରୀ ସହର ଯାହା ଜଗନ୍ନାଥଙ୍କ ଲୀଳାମୟ କ୍ଷେତ୍ର, ଲୀଳା କ୍ଷେତ୍ରରେ ଯାହା ଡେଭଲପ କରିବା କଥା ସାଧୁ ସନ୍ତଙ୍କ ପାଇଁ ଡେଭଲପ କରନ୍ତୁ, ପୁରୀ ସହରର ଗରିବ ଲୋକଙ୍କ ପାଇଁ ଡେଭଲପ କରନ୍ତୁ। ଏଠି ଠିକାଦାର ପ୍ରୀତି, କ୍ରିମିନାଲ ପ୍ରୀତି କରି ପୁରୀ ସହରଟାକୁ ମଦ ମାଫିଆ, ମଦ ସହରରେ ପରିଣତ କରିଦିଆଯାଉନାହିଁ।
ତେବେ ଦେଖାଯାଉ ରାଜ୍ୟ ସରକାର ଏହା ଉପରେ କିଭଳି ପୁନର୍ବିଚାର କରୁଛନ୍ତି ଏବଂ କିଭଳି ଭାବରେ ଏ ଯୋଜନାରୁ ପୁରୀକୁ ବାଦ ଦିଆଯାଉଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।